1230 ଖ୍ରୀଷ୍ଟାଦ୍ଦରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ମହା ଆଡମ୍ବରରେ ପାଳନ ହୋଇଆସୁଛି ରଥଯାତ୍ରା। ତ ପୁରୀ ରଥଯାତ୍ରାରୁ ଏଠାରେ ଏକ ଭିନ୍ନ ଢଙ୍ଗରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯାତ୍ରା କରାଯାଇଥାଏ। ସଞ୍ଜ ନଇଲେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିର ଭିତରକୁ ଆସନ୍ତି ଏବଂ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥାନ୍ତି। ତ ଆମେ ଏବେ ଅଛୁ ବିନିକା ସହରର ଯେଉଁ ରଥପଡ଼ାରେ। ଆସି ଯେଉଁ ଅଛନ୍ତି ଭକ୍ତମାନେ, ପୂଜକ ଏବଂ କମିଟିର ସଦସ୍ୟ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଠାରେ କିପରି ରଥଯାତ୍ରା ପାଳନ ହେଉଛି, କେତେ ଦିନ ଧରିକି। ଆଜ୍ଞା, କ'ଣ କହିବେ? ଆଜି ରଥଯାତ୍ରା ଆସିଛନ୍ତି, ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଆଜି ଦୀର୍ଘ 2 ବର୍ଷ ପରେ ଆମର ଏଇ ବିନିକା ଅଞ୍ଚଳରୁ ଆଜି ପ୍ରଭୁ ରଥାରୂଢ଼ ହେଇଛନ୍ତି। ଆମର ଏଇଟା ଗୋଟେ ଭିନ୍ନ ପ୍ରକାରରେ ଏଇଠି ରଥ ଯାତ୍ରା ହୁଏ। ସନ୍ଧ୍ୟା ହେଲେ ମହାପ୍ରଭୁ ଜନ୍ମବେଦୀରୁ ଲୀଳାଖେଳା କରିବା ପାଇଁ ବାହାରନ୍ତି। ସନ୍ଧ୍ୟାରେ ରଥାରୂଢ଼ ହେଇ 2 ଦିନ ପର୍ଯ୍ୟନ୍ତ ଯାତ୍ରା ଆମର ଏଇଠି ଚାଲେ। କାଲି ରଥ ଟଣା ହେବ, ପରଦିନ ମଧ୍ୟ ରଥ ଟଣା ହେଇକି ଗୁଣ୍ଡିଚାରେ ପରଦିନ ଯାଇ ପହଞ୍ଚିବେ। ଏଠି ବି ଗୋଟେ ଭିନ୍ନ 1230 ଖ୍ରୀଷ୍ଟାବ୍ଦର ମନ୍ଦିର। ଏଠି ପ୍ରଭୁଙ୍କର ଗୋଟେ ନିଆରା ପରମ୍ପରାରେ ସନ୍ଧ୍ୟାରେ ପହଣ୍ଡି ବିଜେ ହୁଏ। ପୁରୀରେ ସକାଳୁ ପହଣ୍ଡି ହେଇକି ଏଇଠି ଆମର ସନ୍ଧ୍ୟାରେ ହେଲେ ଯାଇ ମହାପ୍ରଭୁ ତାଙ୍କର ରତ୍ନବେଦୀରୁ ବାହାରି ଜନ୍ମବେଦୀକୁ ରଥାରୂଢ଼ ହେଇକି ଯାଆନ୍ତି।
ଦେଖନ୍ତୁ, ଯାହା କହୁଥିଲେ, ଏଠାରେ ଏକ ଭିନ୍ନ ଢଙ୍ଗରେ ରଥଯାତ୍ରା ପାଳନ ହେଉଛି। ଭଗବାନ ସଞ୍ଜ ନଇଲେ ଯେଉଁ ଆମ ସାଥିରେ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରୀତିନୀତି ଚାଲିଛି ସାର୍?
ଆମର ଏଇ ରୀତିନୀତି ବହୁତ ପୁରୁଣା ଅଟେ। ଆମେ ଯାହା ଅନୁମାନ ଏଇଟା ଦେଖିଛୁ, ରଜା ଅମଳରୁ ଏଇ ରୀତିନୀତି ଚାଲି ଆସୁଛେ। ଆମର ସାଧାରଣତଃ ଆମେ ସନ୍ଧ୍ୟାରେ ଜଗନ୍ନାଥଙ୍କୁ ବାହାର କରୁ ଆଉ ରାତି 8ଟା ତକ୍ ରଥରେ ପହଞ୍ଚେଇ ଦଉଁ। ପହଞ୍ଚେଇ ଦେଇ ସାରିଲା ପରେ କାଲି ରଥ ଟଣା ହେବ। ଏ ଯାତ୍ରା ତ ଆରମ୍ଭ କରବାଟା ଆମର ଜଣା ନାହିଁ, କିନ୍ତୁ ବୀରମିତ୍ର ସିଂହ ରଜା ଥିବା ସମୟରୁ, ସେ ସମୟରୁ ଚାଲି ଆସିଛି। ଆଉ ସେ ରଜା ବି ମନ୍ଦିର ତିଆରି କରିଥିଲେ ଆଉ ସେ ସବୁ ଦେଖା ରଖା ରାଜା ସୋନପୁର ମହାରାଜ କରୁଥିଲେ। ସୋନପୁର ମହାରାଜଙ୍କର ସମୟରୁ ଚାଲି ଆସିଛି। ସେ ସମୟରେ ସୋନପୁର ମହାରାଜ ସବୁ ଏଇଟା କରୁଥିଲେ। ସେଇ ନୀତି ତାଙ୍କର ଅନୁସାରେ ଏଇ ରଥଯାତ୍ରା ଚାଲିଛି। ପୂଜା ପାଠ ଯେଉଁ ଯେନ୍ତା ଚାଲିଛି, ଆମର ନେତ୍ରୋତ୍ସବ ଦିନ ନେତ୍ରୋତ୍ସବ ହେବ। ପୂଜା ପାଠଟା ତାଙ୍କ ନୀତି ଅନୁସାରେ ହୁଏ, ଯେଉଁଟା ଆଗରୁ ରହିଯାଇଛି। ଆମର ଏଇ ସିଷ୍ଟମଟା ଚାଲି ଆଇଛି। ରଥାରୂଢ଼ ଯେନ୍ ଆଜି ହେଲେ, ରାତି ଆଜି ଆସିଲା ପରେ କାଲି ରଥ ଟଣା ହେବ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ଯାଇ ରଥଟା ହେବ।
ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଏବେ ରାତି 9ଟାରେ ରଥାରୂଢ଼ ହୋଇଛନ୍ତି ଏବଂ ଆସନ୍ତାକାଲି ଯେଉଁଟାକି ରଥ ଟଣା ହେବ, ମାଉସୀ ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ତ ଆମ ସାଥିରେ ବିନିକା ତହସିଲଦାର ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯାତ୍ରା କେମିତି ଚାଲିଛି?
ଜୟ ଜଗନ୍ନାଥ। ଆଜି ଏଇ ବିନିକା ସହରରେ ଐତିହାସିକ ରଥଯାତ୍ରା ପାଳନ କରିବା ପାଇଁ ପ୍ରସ୍ତୁତ ସରିଯାଇଥିଲା। ଏଠି ରଥ ବି ପ୍ରସ୍ତୁତ ଥିଲା, ପଥ ବି ପ୍ରସ୍ତୁତ ଥିଲା ଆଉ ଭକ୍ତ ବି ପ୍ରସ୍ତୁତ ଥିଲେ। ଏଇ ତିନି ଜଣଙ୍କର ପ୍ରସ୍ତୁତି ଭିତରେ ଭଗବାନ ବି ସେ ଆଉ ସମ୍ଭାଳି ପାରିଲେନି ଆଉ ସେ ବି ବର୍ତ୍ତମାନ ରଥାରୂଢ଼ ହେଇସାରିଲେଣି। ଦୀର୍ଘ 2 ବର୍ଷ ପରେ ଆଜି ରଥଯାତ୍ରା ହେଇଛି। ଲୋକମାନଙ୍କ ମଧ୍ୟରେ ବହୁତ ଭକ୍ତିର ଭାବନା ଅଛି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଆଶା କରୁଛି ଭଗବାନଙ୍କର ଆଶୀର୍ବାଦରୁ ପୁଣି ଏଇ ରଥଯାତ୍ରାଟା ସୁରୁଖୁରୁରେ ହେବ। ଏଥିପାଇଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ବି ଅଛନ୍ତି କି ଆମମାନେ କେବଳ ନିମିତ୍ତ ମାତ୍ର। ଭଗବାନ ଆଉ ଭକ୍ତ ଯଦି ଚାହିଁଲେ ରଥଯାତ୍ରାଟି ବହୁତ ସୁରୁଖୁରୁରେ ହେବ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରଥଟା ଏମିତି ସୁରୁଖୁରୁରେ ଆମର ପାଳନ ହେବ।
ସାର୍, ଲୋକ ହଜାର ହଜାର ଲୋକଙ୍କ ସମାଗମ ହେଇଛି, କ'ଣ କହିବେ?
ହଁ, ଲୋକ ବହୁତ ସମାଗମ ଅଛନ୍ତି ଆଉ ସମସ୍ତେ ଡିସିପ୍ଲିନ୍ ୱେରେ ଅଛନ୍ତି। ଆଉ ଆଶା କରୁଛି ଏମିତି ଡିସିପ୍ଲିନରେ ଆମେ ରଥଯାତ୍ରାଟାକୁ ଏନ୍ଜୟ କରିବା ଏବଂ ଭଗବାନଙ୍କ ପାଖରେ ଆମର ଯାହା ଅଛି ଗୁହାରି ଆମେ ଜଣାଇବା।
ଦେଖନ୍ତୁ, ଯେଉଁ ରୀତିନୀତିରେ ଯେଉଁ ପୂଜକମାନେ ଏଠି ଯେଉଁ ଭଗବାନଙ୍କୁ ଯେଉଁ ରତ୍ନବେଦୀରୁ ସେ ଜନ୍ମବେଦୀକୁ ଏବେ ଭଗବାନ ଯିବେ। ତ ଆମ ସାଥିରେ କି NAC ର ଯେଉଁ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଯାତ୍ରାଙ୍କୁ ନେଇକି ଦେଖୁଛନ୍ତି ଏବଂ କ'ଣ କ'ଣ ଆୟୋଜନ କରିଛନ୍ତି?
ଦେଖୁନ୍, ଏଇଟା ତ 1230 ଖ୍ରୀଷ୍ଟାବ୍ଦରୁ ଯାତ୍ରା ଚାଲିଯାଇଛି ଆରୁ ପୁରୀ ରଥଯାତ୍ରା ତ ଏଇଟା ପୁରା ଅଲଗା। ଯେହେତୁ ଏଇଟା ସନ୍ଧ୍ୟାରେ ପହଣ୍ଡି ହେଉଛେ ଆରୁ 2 ଦିନ ପର୍ଯ୍ୟନ୍ତ ଆମର ରଥଯାତ୍ରା ହେଉଛେ, ସେଥିର୍ଲାଗି ଆମେ ପୋଲିସ ପ୍ରଶାସନ ତରଫରୁ ତାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛେ ଓ ଆମର NAC ତରଫ, NACରୁ ଆଉ ଯେ ଜଗନ୍ନାଥ କମିଟି ତରଫରୁ ଆମେ ତାମାନେ ରଥଯାତ୍ରା ପାଳନ କରୁଛୁ। 2 ବରଷ ତ ରଥଯାତ୍ରା ନାଇଁ ହେଇପାରିଲା।
ଏ ବର୍ଷ ପ୍ରାୟ ଆମର ବିନିକା ସହର ବ୍ୟତୀତ ବାହାରୁ ବି ବହୁତ ଭକ୍ତ ଆସିଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖିଛନ୍।
ଦେଖନ୍ତୁ, ଯାହା କହୁଥିଲେ ଏଇ ଏଠି ଯେଉଁ ଏନ୍ଏସି ପ୍ରଶାସନ ଏବଂ ଯେଉଁ ରଥଯାତ୍ରା କମିଟିର ମିଳିତରେ ଏଠି ଯେଉଁ ରଥଯାତ୍ରା ହେଉଛି, ତ ପୁରୀ ରଥଯାତ୍ରାର ଏକ ଭିନ୍ନ ଢଙ୍ଗରେ ଏଠି ରଥଯାତ୍ରା ପାଳନ ହେଉଛି। ତ ଏଠି ସଞ୍ଜ ନଇଲେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ରତ୍ନବେଦୀରୁ ବାହାରୁଛନ୍ତି ଏବଂ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେଉଛନ୍ତି ଏବଂ 2 ଦିନ ଧରି ଆସନ୍ତାକାଲି ଏବଂ ତା ପରଦିନ ଏଠି ରଥ ଟଣାଯିବ ଏବଂ ମାଉସୀ ଗୁଡ଼ିକୁ ଚତୁର୍ଦ୍ଧା ମୂର୍ତ୍ତି ଯିବେ। ତ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଭଜନ କୀର୍ତ୍ତନର ତାଳେ ତାଳେ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସିଛନ୍ତି ଏବଂ ରଥାରୂଢ଼ ହୋଇସାରିଛନ୍ତି। ତ ଏଇ ନିଆରା ପରମ୍ପରାକୁ ସମସ୍ତେ ଉପଭୋଗ କରୁଛନ୍ତି। 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଛି, ତ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ଘରକୁ ଯାଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ।